ରାତିରେ ଯଦି ମୁଁ ଆଉ ମୋ ସାଙ୍ଗ ମିଶି ତୋତେ ଗୋଡ଼େଇବାର ଆକ୍ଟିଂ କରିନଥାନ୍ତୁ, ଏ ବୋକା ଆଦର୍ଶ କ'ଣ ଇମୋସନାଲ ହେଇଥାନ୍ତା ନା ଆମକୁ ଆଣି ତା ଘରେ ରଖିଥାନ୍ତା?
ସ୍ୱାଧୀନ ଭାରତରେ ତମ ପରି ନାରୀ ଏତେ ସ୍ୱାଧୀନ ଯେ ଆମ ଭଳି ପୁରୁଷମାନେ ତମ ପାଇଁ ବଳି ପଡ଼ିଯାଉଛନ୍ତି।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଡର୍ଣ୍ଣ ଏଜ୍ରେ ସଡନ୍ ଇମ୍ପାକ୍ଟ ଆବସର୍ଡ ମେଣ୍ଟାଲିଟିକୁ ନେଇ ଚଳଚଞ୍ଚଳ ଆଜିର ଯୁବପିଢ଼ି ନିଜର ଫାଇଦା ପାଇଁ ଅନ୍ୟ ଜଣକୁ ଟାର୍ଗେଟ୍ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ଇଜି ୱେରେ ଇନକମ୍ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖୁଛି। ଏମିତି ବି ହେଉଛି, ରିଏଲ୍ ରିଲେସନସିପ୍ ନାଁରେ ସାମ୍ନାକୁ ଆସୁଛି ଫେକ୍ ରିଲେସନସିପ୍। ଏଇଭଳି ଏକ ପ୍ରୋବ୍ଲେମରେ ଫସି ଯାଉଛନ୍ତି ଆଜିର ୟଙ୍ଗ ମାସ୍। ଏଇଭଳି ପରିସ୍ଥିତିରେ ନିଜେ ଅପଦସ୍ଥ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରୁଛନ୍ତି ବିଷମ ସମସ୍ୟା। ଏଇଭଳି ଏକ ମେଣ୍ଟାଲିଟିକୁ ନେଇ ଆଜି ଆମର ଏ କାହାଣୀ।
ସମ୍ପର୍କର ମାୟାଜାଲ।
ଶିବୋହಂ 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 ଚିଦାନନ୍ଦରୂପ ଶିବୋହಂ ଶିବୋହಂ। ଶିବୋହಂ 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 ଚିଦାନନ୍ଦ।
ବଞ୍ଚାନ୍ତୁ, ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ। ସେମାନେ ମତେ ମାରିଦେବେ। ପ୍ଲିଜ ମତେ ବଞ୍ଚାନ୍ତୁ।
କ'ଣ ହେଇଛି? କିଏ ତମେ? ଆଉ ଏମିତି?
ପ୍ଲିଜ ମତେ ବଞ୍ଚାନ୍ତୁ। ମୁଁ କିଏ ମୁଁ ପରେ କହିବି, ଆଗ ସେମାନେ ବାହାରେ।
ସେମାନେ କିଏ? କାହା କଥା କହୁଛ?
ସେମାନେ ବାହାରେ ଅଛନ୍ତି, ମତେ ବଞ୍ଚାନ୍ତୁ ପ୍ଲିଜ।
ଠିକ ଅଛି, ତମେ ଏଠି ଥାଅ, ମୁଁ ଦେଖୁଛି। ଓଇ, କିଏ ତମେ ମାନେ? ତମ ସାହସ ତ କିଛି କମ୍ ନୁହଁ। ଗୋଟେ ସ୍ୱାଧୀନ ଭାରତରେ ଓଡ଼ିଶା ରାଜ୍ୟରେ ଗୋଟେ ନିରୀହ ଝିଅକୁ ତମେ ମାନେ ଯିବ ନା ପୋଲିସକୁ ଫୋନ୍ ଲଗେଇବେ? ହଁ, ତମେ ଏମିତି ଶୁଣିବନି ନା? ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି। ହ୍ୟାଲୋ ସାର୍, ଟିକେ ବସିଯାଅ। ନିଅ, ପାଣି ଟିକେ ପିଇଦିଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଘର ଆଜି ଖୋଲା ନଥିଲେ ମୁଁ ଆଜି ଏ ସହରରେ ଏମିତି ବି ଲୋକ ଅଛନ୍ତି, ଏ ପରିସ୍ଥିତିରେ କବାଟ ଖୋଲା ଥିଲେ ବି ବନ୍ଦ କରିଦେବେ। ଆଉ ଆପଣ ମୋ ପାଇଁ ଭଗବାନ।
ଭଗବାନ ଭୁବନେଶ୍ୱରରେ ରୁହନ୍ତିନି, ଏଠି ମଣିଷ ରୁହନ୍ତି। ଆଚ୍ଛା ଛାଡ଼ ସେ କଥା, ଇଏ ଦୁଇଟା ମଣିଷ କିଏ? ଆଉ ସେମାନେ ଏମିତି ତମକୁ ଫଲୋ କରୁଥିଲେ?
ଭାରତ ସିନା ସ୍ୱାଧୀନ ହୋଇସାରିଛି, କିନ୍ତୁ ଆଜି ବି ନାରୀମାନେ ଅସୁରକ୍ଷିତ, ପରାଧୀନ। ଏକୁଟିଆ ଝିଅଟେ ଦେଖିଲେ।
ଓକେ ଓକେ, it's okay, ତମେ କାନ୍ଦନି। ଆଚ୍ଛା, ତମେ ରହୁଛ କୋଉଠି ଆଉ ଏଇପଟେ କେମିତି?
ମୁଁ ସୁନ୍ଦରପଦାରେ ରୁହେ, ଭଡ଼ା ଘର। ଏପଟେ ମୋର ଗୋଟେ କାମ ଥିଲା, ଆଉ କାମ ସରିଲା ବେଳକୁ ଲେଟ୍ ହେଇଗଲାଣି, ଅଟୋ ବି ମିଳିଲାନି। ଆଉ ସେତେବେଳେ।
ଓକେ ଓକେ, ତମେ କାନ୍ଦନି, ଚାଲ ମୁଁ ତମ ଘରେ ନେଇକି ଛାଡ଼ିଦେବି, ଚାଲ।
ଓକେ। ଭାଇ, ଭାଇ, ଭାଇ। ସାର୍, ଇଏ ମୋ ଭାଇ ରାଜା। ପିଲାବେଳୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, କଥା ବି କହିପାରେନି। ଛୁଆବେଳୁ ବାପା ମା ଚାଲିଗଲା ପରେ ଭାଇକି ଧରି ଭୁବନେଶ୍ୱର ଆସିଲି, ଆଉ ଗୋଟେ ଦିଟା ଜାଗାରେ ଜବ୍ ବି କଲି। କିନ୍ତୁ କ'ଣ ହବ ସାର୍, ସବୁଠି ତ ଏଠି ଗିଭ୍ ଆଣ୍ଡ ଟେକ୍ର ପଲିସି ନା।
ବାପା ମା ନଥିଲେ ତମେ ତ ଗାଁରେ ରହିପାରିଥାନ୍ତ, ଗାଁ ପାଖରେ କିଛି ଚାକିରି କରିପାରିଥାନ୍ତ।
ଗାଁ କଥା କାହିଁକି କହୁଛନ୍ତି ସାର୍? ଖୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା ବୋଲି କହିବେ। ଠିକ୍ ସେ ପାଠ ବି ପଢ଼େଇ ଦେଲେନି, ସେଠି କ'ଣ ଚାକିରି କରିବି? ବିଚରା ଭାଇଟା ଗାଁ ପିଲାଙ୍କର ଥଟ୍ଟା ମଜାର ଶିକାର ହେଲା, ଘର ଛାଉଣି କରିବାକୁ ବି ପଇସାଟେ ପାଇଲିନି। ସେଥିପାଇଁ ମୁଁ ବାଧ୍ୟ ହେଲି ଭାଇକି ନେଇ ଭୁବନେଶ୍ୱର ଆସିବାକୁ।
ରାଜା ଭାଇ, ମନ ଦୁଃଖ କରନି, ତମ ପାଖରେ ଦୁନିଆର ସବୁଠାରୁ ସାହସୀ ଝିଅ ଅଛି, ଆଉ ଯେପର୍ଯ୍ୟନ୍ତ ତମ ଭଉଣୀ ତମ ପାଖରେ ଅଛି ସେ ପର୍ଯ୍ୟନ୍ତ ତମର କିଛି ବି ହବନି।
ନାଇଁ ସାର୍, ମୋର ମୋ ଉପରୁ ଭରସା ତୁଟିଗଲାଣି। କେତେ ଆଉ ଏ ସହର ସହ ଲଢ଼େଇ କରିବି? ଲାଗୁଛି ଗାଁ ଭଳି ଏ ସହର ବି ମତେ କେବେ ବି ଆପଣାର କରିବନି। ଆଉ ଏମିତି ଗୋଟେ ଘର ଭଡ଼ା ନେଇଛି ଯେ ସେ ଘର ମାଲିକ ମୋ ଉପରେ ଖରାପ ନଜର ପକଉଛି।
ଆରେ ଥାଉ, କାନ୍ଦନି। ଆଚ୍ଛା, ତମ ନାଁ କ'ଣ?
ନେହା।
Neha, good name. ଆଚ୍ଛା Neha, if you don't mind, ତମେ ଦୁଇ ଜଣ ମୋ ଘରେ ରହିପାର। ହଁ, କିଛି ଅଲଗା ଅର୍ଥରେ ନେବନି, ମୁଁ ତମମାନଙ୍କଠୁ ଘର ଭଡ଼ା ନେବି।
ବିଷମ ସମସ୍ୟା ଭିତରେ ଜଣକୁ ଅନ୍ୟ ଜଣେ ସାହାଯ୍ୟ କରିବା ହେଉଛି ମଣିଷ ପଣିଆ, ଯାହାଫଳରେ ପରସ୍ପର ମଧ୍ୟରେ ସୃଷ୍ଟି ହୋଇଥାଏ ସୁସମ୍ପର୍କ। ଏଇଭଳି ଭାବଧାରାରେ ଗତି କରୁଥିଲେ ଆମ କାହାଣୀରେ ଥିବା ଚରିତ୍ର ଆଦର୍ଶ।
ତମକୁ ଘର ପସନ୍ଦ ଆସିଲା? ଶୁଣ, ତମେ ଡରିବା କିଛି ବି ଦରକାର ନାହିଁ, ବୁଝିଲ? ଆଉ ହଁ, ବହୁତ ଜଲ୍ଦି ତମ ଭଉଣୀ ପାଇଁ ମୁଁ ଗୋଟେ ଜବ୍ ଖୋଜିଦେବି। ଆରେ ବାह, କଫି ଆସିଗଲା। Thank you. ନିଅ ରାଜା ଭାଇ, ତମେ ଗୋଟେ ଧର। ଆରେ ଧର। ବାह, ବହୁତ ବଢ଼ିଆ ହେଇଛି, ପୁରା ମୋ ମାଆଙ୍କ ପରି ବନେଇଛ।
ମା?
ହଁ, ମୁଁ ଯେତେବେଳେ ଛୁଆଟେ ହେଇଥିଲି ବାପା ଚାଲିଗଲେ, ମା ବି ଏ 3 ବର୍ଷ ହେଲା ମୋତେ ଛାଡ଼ି ଚାଲିଯାଇଛି।
ଗୋଟେ କଥା କହିବି ସାର୍, କିଛି ଖରାପ ଭାବିବେନି। ଆପଣ ବାହା ହେଇଯାଆନ୍ତୁ, କାହିଁକି ନା ନାରୀ ବିନା ଘରଟା କେବେ ବି ଘର ଭଳି ଲାଗେନି।
କିନ୍ତୁ ଆଜି ଏ ଘରଟା ଘର ପରିକା ଲାଗୁଛି।
ସମ୍ପର୍କର ମାୟାଜାଲ।
ବେଳେବେଳେ ଇନଷ୍ଟାଣ୍ଟଲି କିଛି ରିଲେସନସିପ୍ କ୍ରିଏଟ୍ ହେଇଥାଏ, ଆଉ ସେ ରିଲେସନସିପ୍ ଭିତରେ ସମ୍ପୃକ୍ତ ଥିବା ଚରିତ୍ରମାନେ ଚାଲନ୍ତି ନିଜସ୍ୱ ଟ୍ରାକ୍ରେ। କିଛି ସମୟ ପୂର୍ବରୁ ଅଜଣା ଓ ଅପରିଚିତ ଥିବା ଦୁଇ ଚରିତ୍ର ପରବର୍ତ୍ତୀ ସମୟରେ ପରିଚିତ ଚେହେରା ପାଲଟି ଯାଆନ୍ତି, ଯାହାକି ଘଟିଥିଲା ଆମର ଏ କାହାଣୀରେ।
Cheers!
ତୁ ନେହା ଦାସ ନୁହଁ, ତୁ ନେହା ଧୁପିଆ। କୋଉ ଲେଭେଲର ଆକ୍ଟର ତୁ, ବହି ପୁରା ଜଳେଇ ଦେଲୁ ଆଉ।
ତମେ କୋଉ ଖରାପ ଆକ୍ଟର କି? ହାତକୁ କେମ୍ପା କରି ଆଉ ମୁହଁକୁ ବଙ୍କା କରି ରହିବା କଣ ଏତେ ସହଜ କଥା?
ସେଦିନ ରାତିରେ ଯଦି ମୁଁ ଆଉ ମୋ ସାଙ୍ଗ ମିଶି ତତେ ଗୋଡ଼େଇବାର ଆକ୍ଟିଂ କରିନଥାନ୍ତୁ, ଏ ବୋକା ଆଦର୍ଶ କ'ଣ ଇମୋସନାଲ ହେଇଥାନ୍ତା ନା ଆମକୁ ଆଣି ତା ଘରେ ରଖିଥାନ୍ତା?
ମିଷ୍ଟର ରାଜା, ଆଉ କିଛି ଦିନ ଅପେକ୍ଷା କର। ମୁଁ ଏମିତି ଖେଳ କରିବି ଯେ ଖାଲି ଆଦର୍ଶ ନୁହେଁ, ତାର ସବୁ ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ମୁଁ ମୋ ନାଁରେ କରେଇ ନେବି।
ତୋର ହେଲା ତ ମୋର ହେଲା। ଆଉ ଶୁଣ, ଆମେ ସବୁ କିଛି ବିକି ଦେଇ ସିଧା ମାଲେସିଆ ପଳେଇଯିବା। ଏଇଠି ରହିଲେ ସିନା ଅସୁବିଧା।
ହଁ ରାଜା ଭାଇ, ତମେ ଠିକ କହୁଛ।
ଭାଇ, ପ୍ରେମିକକୁ ଭାଇ କହୁଛୁ, ତତେ ଟିକେ ଖରାପ ଲାଗୁନି?
ହେ, ସେ ଆକ୍ଟିଂ କରି କରି ଅଭ୍ୟାସରେ ପରିଣତ ହେଇଗଲାଣି।
ତା ସହିତ ଯୋଉ ପ୍ରେମିକାର ଆକ୍ଟିଂ କରୁଛ, ସେଟା ସତରେ ବଦଳିଯିବନି ତ?
ହେ, ମୋର ଯାହା ସବୁ ଅଭ୍ୟାସ ଅଛି ସେସବୁ ତମ ସାଙ୍ଗରେ।
ଶୁଣ, ସେ ଆଜି ରାଉରକେଲା ପଳେଇଛି, ଆଜି ଆସିବାର ନାହିଁ। ଆମେ ଯଦି ତା ବେଡରୁମଟାକୁ ଟିକେ ଅପବିତ୍ର କରିଦେବା।
ବିଶ୍ୱାସ ଓ ଅବିଶ୍ୱାସର ଖେଳ ଭିତରେ ରୋଲ୍ ପ୍ଲେ କରୁଛନ୍ତି କାହାଣୀର ଦୁଇ ଚରିତ୍ର ରାଜା ଓ ନେହା। କେତେବେଳେ ଯେ କ'ଣ ଘଟିବ ତା କହିବାଟା ମୁସ୍କିଲ। ଆଦର୍ଶ ଏବେ ଫୁଲ୍ ଟେନସନରେ। କାହାଣୀରେ ଦେଖାଦେଇଛି ସଡନ୍ ଚେଞ୍ଜ।
ତମେ ଯେତିକି ସେଣ୍ଟିମେଣ୍ଟାଲ ତାଠୁ ବେଶୀ କମେଡିଆନ। ଆମେ କୁଆଡ଼େ ଯାଉଛେ, କାହିଁକି ଯାଉଛେ କିଛି ବି କହୁନ। ଏଇ, ଆମେ କୁଆଡ଼େ ଯାଉଛେ?
ଆମେ ଯୋଉଠିକି ବି ଯାଉଛେ ଖୁବ୍ ସୁନ୍ଦର ଜାଗାକୁ ଯାଉଛେ। ନିଅ, ଆଖିରେ ରୁମାଲ ବାନ୍ଧି ଦିଅ।
ମାନେ ଆଖିରେ ରୁମାଲ ବାନ୍ଧିବି?
ସରପ୍ରାଇଜ।
ସରପ୍ରାଇଜ?
ଦିଅ, ମୁଁ ବାନ୍ଧି ଦେଉଛି। ଭାଇ, ଆପଣ ବି ବାନ୍ଧି ଦିଅନ୍ତୁ, ଆପଣଙ୍କ ପାଇଁ ବି ସରପ୍ରାଇଜ ଅଛି। ମୁଁ ବାନ୍ଧି ଦେଉଛି।
ଆଦର୍ଶ, କ'ଣ କରୁଛ?
ଦିଅନ୍ତୁ ଭାଇ, ମୁଁ ବାନ୍ଧି ଦେଉଛି।
ସମ୍ପର୍କର ମାୟାଜାଲ।
ଷ୍ଟୋରି ଲାଇନ୍ରେ ଟର୍ଣ୍ଣିଂ ପଏଣ୍ଟ। ଓଭର କନଫିଡେଣ୍ଟରେ ଥିବା କ୍ୟାରେକ୍ଟର ଏବେ ସମସ୍ୟାର ଅଡ଼ୁଆ ଜାଲରେ। ଆଦର୍ଶଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କୁ ରକ୍ଷା କରିଥିଲା ବଡ଼ ବିପଦରୁ। ତେବେ କ'ଣ ଥିଲା ସେ ଘଟଣା?
ଥାଉ ମୌସୀ, ମାରନ୍ତୁନି। ମାଡ଼ ଖାଇଲା ପରେ ନେହା ପୁଣି କାନ୍ଦିବ। ହଁ, ମୁଁ ତ ବହୁତ ସେଣ୍ଟିମେଣ୍ଟାଲ, ହୁଏତ ମୁଁ ତାକୁ ପୁଣି ବିଶ୍ୱାସ କରିଯିବି। ସୋ ପ୍ଲିଜ୍ ତାକୁ ମାରନ୍ତୁନି।
ସବୁଠୁ ବଡ଼ ବିଶ୍ୱାସଘାତକ ତୁ। ମୋ ଆଖିରେ ରୁମାଲ ବାନ୍ଧି।
ଚୁପ୍! ସିଏ ତ କେବଳ ତୁମ ଆଖିରେ ରୁମାଲ ବାନ୍ଧିଲା, ତୁମେ ଦୁଇ ଜଣ ତା ଆଖି ଫୁଟେଇଦେଲ।
ତୁ ମୋ ଝିଅଟା, ମୁଁ ବର୍ତ୍ତିଥାଉ ତ ମୋତେ ମାରିଦେଲୁ। ଏଇ ବାତେରା ଛତେରା ସାଙ୍ଗରେ ଗାଁରୁ ପଳେଇଲୁ, ସେଠି ଯାଇ ତାକୁ ଭାଇ ସଜେଇଲୁ। ତୋର ଯଦି ଟଙ୍କା ଦରକାର ଥିଲା ସେଠି ଯାଇ।
ନେହା ମ୍ୟାଡ଼ାମ, ସ୍ୱାଧୀନ ଭାରତରେ ତମ ପରି ନାରୀ ଏତେ ସ୍ୱାଧୀନ ଯେ ଆମ ଭଳି ପୁରୁଷମାନେ ତମ ପାଇଁ ବଳି ପଡ଼ିଯାଉଛନ୍ତି। ତମେ ଠିକ୍ କଥା କହିଥିଲ, ସବୁଠି ଗିଭ୍ ଆଣ୍ଡ ଟେକ୍ ପଲିସି। ମୋ ସରଳତାର, ମୋ ଭଲ ପାଇବାର ଭଲ ପ୍ରତିଦାନ ଦେଲ। ମୋ ଭଳି ଗୋଟେ ନିରୀହ ପିଲାକୁ ତମେ ଧୋକା ଦେଇଦେଲ ନା? ଠିକ୍ ଅଛି, thank you, thank you so much.
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ପ୍ରକାର ଅଜବ ପରିସ୍ଥିତି। ଆଦର୍ଶକୁ ଟାର୍ଗେଟ କରିବାକୁ ଯାଇ ଫସିଗଲେ ଡିଷ୍ଟର୍ବିଂ ଏଲିମେଣ୍ଟ। ତାଙ୍କର ସବୁ କାଲକୁଲେସନ୍ ଫେଲ୍ ମାରିଲା। ତେବେ ଏଥିପାଇଁ ଦାୟୀ କିଏ? ତେବେ ଏଇଭଳି ପ୍ରଶ୍ନର ଗୋଲକ ଧନ୍ଦାରେ ନ ପଡ଼ି ଆମକୁ ସବୁ ସମୟରେ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ, ତାହେଲେ ଯାଇ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତେବେ ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। କାହାଣୀର ଦୁଇ ଚରିତ୍ର ରଙ୍ଗ ଟ୍ରାକ୍ରେ ଥିବାବେଳେ ଆଦର୍ଶ ଯଦି ନିଜର ଇମୋସନକୁ କଣ୍ଟ୍ରୋଲ କରିଥାନ୍ତେ, ହୁଏତ ଏଭଳି ଘଟଣା ଘଟିନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର।